ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ ଲୋକକଳା ଓ ସଂସ୍କୃତିର ମହାସଙ୍ଗମ ମାଲ୍ୟବନ୍ତ ମହୋତ୍ସବ ପାଇଁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ଆସନ୍ତା 2026 ଫେବୃଆରୀ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଲକାନଗିରିର ଆକାଶ ମଣ୍ଡଳ ମାଲ୍ୟବନ୍ତ ସ୍ୱରରେ ଗୁଞ୍ଜରିତ ହେବ। ବୁଧବାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ ଏହି ବିଧିବଦ୍ଧ ଘୋଷଣା କରିଛନ୍ତି। ପୂର୍ବରୁ ସ୍ଥଗିତ ରହିଥିବା ଏହି ମହୋତ୍ସବକୁ ଅଧିକ ଜାକଜକମରେ ପାଳନ କରିବା ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏସ.ପି ଶ୍ରୀ ବିନୋଦ ପାଟିଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂରା ମହୋତ୍ସବ ପଡ଼ିଆ ଓ ଏହାର ଆଖପାଖ ଅଞ୍ଚଳରେ ହାଇ-ରିଜୋଲ୍ୟୁସନ ସିସିଟିଭି କ୍ୟାମେରା ଲଗାଯିବ। ଉତ୍ସବରେ ସାମାନ୍ୟତମ ବିଶୃଙ୍ଖଳା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ପୁଣି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିବାକୁ ଥିବା କଳାକାର ଓ ସାଧାରଣ ଜନତାଙ୍କୁ ସ୍ୱାଗତ କରିବା ପାଇଁ ମାଲକାନଗିରି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଏହି ସାଂସ୍କୃତିକ ମହାସମାରୋହ କେତେ ପ୍ରଭାବଶାଳୀ ହେଉଛି, ତାହା ଫେବୃଆରୀ 1 ତାରିଖରେ ହିଁ ସ୍ପଷ୍ଟ ହେବ।
ଆଜି ମାଲ୍ୟବନ୍ତର ଡେଟ୍ ନିର୍ଦ୍ଧାରଣ ପାଇଁ ଦ୍ୱିତୀୟ ବୈଠକ ସାଫଲ୍ୟ ରୂପରେ ସମ୍ପନ୍ନ ହେଇଛି। ସବୁ ଘଟଣାକୁ ତର୍ଜମା କରିକି ଏବଂ ଆସନ୍ତା ସମୟରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଦେଖିକରି ଡିଷ୍ଟ୍ରିକ୍ଟ କଲଚର କମିଟି ସର୍ବସମ୍ମତିରେ ଡିସାଇଡ୍ କରିଛନ୍ତି ଯେ ଆସନ୍ତା ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନିଆ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯିବ ଏବଂ ଯୋଉ ଯୋଉ କାର୍ଯ୍ୟକ୍ରମ, ଆନୁଷଙ୍ଗିକ କାର୍ଯ୍ୟକ୍ରମ ବାକି ରହିଥିଲା, ଯେମିତିକି ବୋଟ ରେସ୍, କବି ସମ୍ମିଳନୀ, ଏଗୁଡ଼ାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନୁଷ୍ଠିତ କରାଯିବ। ଏବଂ ଏଇ ଡିଷ୍ଟ୍ରିକ୍ଟ କଲଚର କମିଟିର ଯୋଉ ପୂର୍ବରେ ମତଭେଦ ଥିଲା, ସେ ମତଭେଦ ବର୍ତ୍ତମାନ ଆଉ ରହିଲା ନାହିଁ। ସମସ୍ତେ ସର୍ବସମ୍ମତିରେ ଏଇ ମତାମତକୁ ଆସିଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ କଲଚର କମିଟିର ଓପିନିଅନରେ ଆମେ ଏଥର ମାଲ୍ୟବନ୍ତ ମହୋତ୍ସବରେ ଅଧିକାରୁ ଅଧିକା ଲୋକ କଳାକୁ କେମିତି ସୁଯୋଗ ଦେବା, ତାଙ୍କୁ ଲୋକ ପଦାକୁ ଆଣିବା, ତା ଉପରେ ବି ବେଶୀ ଗୁରୁତ୍ୱ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ସହିତ ସ୍ପେଶାଲି ସିକ୍ୟୁରିଟି କନସର୍ନକୁ ଧ୍ୟାନ ରଖିକରି ଆମେ ଆଡିସନାଲ ସିସିଟିଭି କ୍ୟାମେରା ସ୍ଥାପନ କରିବା, ପୁଲିସ ର ପ୍ରେଜେନ୍ସ ବି ସଫିସିଏଣ୍ଟଲି ରହିବ। ତା ଛଡ଼ା ଯେଉଁମାନେ କୌଣସି ସମସ୍ୟା ସୃଷ୍ଟି କରିବା ଚେଷ୍ଟା କରିବେ, ସେମାନଙ୍କ ପାଇଁ ବି ଆମେ କହି ରଖୁଛୁ ଯେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବା। ଏମିତିକି ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ବି ତାଙ୍କୁ ବୁକ୍ କରିବାର ବ୍ୟବସ୍ଥା ଆମେ କରିଦେଇପାରିବା। ତେଣୁ ସମସ୍ତେ ସଜାଗ ରହିବେ, ସହଯୋଗ କରିବେ ଏବଂ ଶୃଙ୍ଖଳିତ ଭାବରେ ଆମର ଏହି ଉତ୍ସବକୁ ପାଳନ କରିବେ। ଧନ୍ୟବାଦ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।